ନମସ୍କାର। ଗତକାଲି ମେଣ୍ଟ ସମ୍ପର୍କିତ ସମସ୍ତ ସମ୍ଭାବନା ଆଉ ଆକଳନ ସବୁକିଛି ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଯେଉଁ ଟ୍ରେଣ୍ଡିଂ ଖବରଟା ବା ନ୍ୟୁଜ୍ଟା ଏବେ ମିଡ଼ିଆରେ ଜୋର ଧରିଛି ଆଉ ରାଜନୈତିକ ମହଲରେ ଜୋର ଧରିଛି, ତାକୁ ନେଇ ଆଜିର ସତ୍ୟପାଠ। କଥା ହେଉଛି ଯେ ଏବେ ଲଢ଼େଇ ଏକାକୀ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଲଢ଼ିବେ। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ କି ବାସ୍ତବରେ ଇଏ ଲଢ଼େଇ 2024ରେ ଇଏ ଆର ପାର ଆଉ ମୁହାଁମୁହିଁ ଲଢ଼େଇ ହେବ ନା ଟିକେ ପରସ୍ପରକୁ ସମ୍ମାନ ଦେଇକି ବନ୍ଧୁତାପୂର୍ଣ୍ଣ ଲଢ଼େଇ ହେବ? ଏ ଆକଳନ ବା ଏଭଳି ଚର୍ଚ୍ଚାର ସତ୍ୟାସତ୍ୟ ଯାହା ବି ଥାଉ ନା କାହିଁକି, ତେବେ ସତ୍ୟପାଠ ଇଏ ଆକଳନକୁ ଯିବାକୁ ଚାହୁଁନାହୁଁ। କିନ୍ତୁ ଉଭୟ ଦଳର ଗତକାଲିର ମେଣ୍ଟ ସମ୍ପର୍କିତ ଏ ଘୋଷଣାନାମା ପରେ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଏହା ହିଁ ଦର୍ଶାଉଛି ଯେ ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଉ ବିଜୁ ଜନତା ଦଳ କିଭଳି ଲଢ଼ିବେ ଆଉ ଏମାନଙ୍କର ମୂଳ ମୁଦ୍ଦା କ'ଣ ରହିବ। ଆଉ ଏମାନଙ୍କର ଘୋଷଣାନାମା ବା ଯେଉଁ ଟ୍ୱିଟ୍ କରିକି ମନମୋହନ ସାମଲ ଆଉ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ପକ୍ଷରୁ କହିଛନ୍ତି, ଇଏ କ'ଣ ମେସେଜ ଦେଉଛି, ଏହାକୁ ନେଇକି ଆଜିର ସତ୍ୟପାଠ। ଏବେ ଗତକାଲି ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ପକ୍ଷରୁ, ଅର୍ଥାତ୍ ସିଏ ଯେଉଁ ଟ୍ୱିଟଟା କଲେ, ଯେଉଁଥିରେ କି ବିଜୁ ଜନତା ଦଳର ଦଳପତି ନବୀନ ପଟ୍ଟନାୟକଙ୍କର ମୋହର ରହିଛି, ଇଏ ଯେଉଁ କଥାଟି ସାମ୍ନାକୁ ଆଣୁଛି ତାହା ହେଉଛି ଯେ ବିଗତ 24 ବର୍ଷ ଭିତରେ ନବୀନ ବାବୁ ବେୟାରିଂ ଭାରତୀୟ ଜନତା ପାର୍ଟି ସହିତ ଥିବା ସମୟକୁ ଛାଡ଼ିଦେଲା ପରେ ବାକି ସମୟ ତକ ନବୀନ ବାବୁ ଆଉ ବିଜୁ ଜନତା ଦଳ ଯେଉଁ ପ୍ରମୁଖ ଅସ୍ତ୍ରଟାକୁ ନିର୍ବାଚନ ସମୟରେ ବ୍ୟବହାର କରନ୍ତି, ଏ 2024ରେ ଆଉ ସେ ଅସ୍ତ୍ରକୁ ଧରିବେ ନାହିଁ। ଅର୍ଥାତ୍ ନବୀନ ବାବୁ ସେ ଅସ୍ତ୍ରକୁ ପରିତ୍ୟାଗ କରିଦେଲେ ଯେ 24ରେ ସେ ଅସ୍ତ୍ର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ରହିବ ନାହିଁ। ଏବେ କଥା ଉଠୁଛି ସେ ଅସ୍ତ୍ରଟା କ'ଣ, ଯାହାକୁ କି ବିଜୁ ଜନତା ଦଳ ଆଉ ତାର ଦଳପତି ନବୀନ ପଟ୍ଟନାୟକ ଏମାନେ ବୁଝି ବିଚାରି ଏ ନିଷ୍ପତ୍ତିଟା ନେଲେ ଯେ ଆମେ ଏଥର ଏ ଅସ୍ତ୍ର ଧରିବୁ ନାହିଁ ବା ଏହାକୁ ପ୍ରୟୋଗ କରିବୁ ନାହିଁ, ଯାହାକି ବିଜୁ ଜନତା ଦଳର ସବୁଠାରୁ ଅନ୍ୟତମ ଶକ୍ତିଶାଳୀ ଅସ୍ତ୍ର ନିର୍ବାଚନ ସମୟରେ ବୋଲି ଧରାଯାଏ। ଆଉ ଠିକ ନିର୍ବାଚନ ଆସେ, ନବୀନ ବାବୁ ସେ ଅସ୍ତ୍ରକୁ ବାରମ୍ବାର ପ୍ରୟୋଗ କରନ୍ତି ଆଉ ଜୋରଦାର ପ୍ରୟୋଗ କରନ୍ତି। ଏବେ କଥା ହଉଛି ସେଟା କ'ଣ? ଯଦି ପ୍ରଣବ ପ୍ରକାଶ ଦାସଙ୍କର ଟ୍ୱିଟକୁ ଟିକେ ନଜର ପକାଇବେ, ଯାହା ଲେଖିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତାହା ହେଉଛି ଯେ ମୁଁ ସବୁଗୁଡ଼ା ପଢୁନାହିଁ, ମୁଁ ତା ଦେହରୁ ଗୋଟିଏ ପାରା, 3 ନମ୍ବର ପାରାଟି ପଢୁଛି। ଆଉ 3 ନମ୍ବର ପାରାରେ ଅନେକ କଥା ରହିଛି ଯେ ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ବା କୋଅପରେଟିଭ ଫେଡରାଲିଜିମ୍ ଓ ରାଷ୍ଟ୍ର ନୀତିଜ୍ଞତା ବା ଷ୍ଟେଟ୍ସମ୍ୟାନସିପ୍ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖି ସେମାନଙ୍କର କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। କ'ଣ ବୁଝୁଛନ୍ତି ଆପଣମାନେ ୟାଥିରୁ କୁହନ୍ତୁ। ଏଇ ଜାଗାରେ ବିଜୁ ଜନତା ଦଳ କହିଲା ଯେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଅସ୍ତ୍ରଟା ପ୍ରୟୋଗ କରେ ତାହା ହେଉଛି କେନ୍ଦ୍ରୀୟ ଅବହେଳା, ଯେ ଓଡ଼ିଶାକୁ ଆମେମାନେ ହିଁ ଓଡ଼ିଶାର ସ୍ୱାର୍ଥକୁ ଜଗୁଛୁ, ଓଡ଼ିଶାବାସୀଙ୍କ ବିକାଶ, ଓଡ଼ିଶାର ବିକାଶ କଥା ଭାବୁଛୁ। ଏ କେନ୍ଦ୍ରୀୟ ଦଳମାନଙ୍କର ଅବହେଳା ବା କେନ୍ଦ୍ରୀୟ ସରକାର ଅବହେଳା ପାଇଁ ଆଜି ଓଡ଼ିଶା ଗରିବ ରହିଛି, ନା ତ ବିଜୁ ଜନତା ଦଳ ପାଇଁ ନୁହଁ ବା ନବୀନ ବାବୁଙ୍କର ଦୁର୍ବଳ ନେତୃତ୍ୱ ବା ତାଙ୍କ ନେତୃତ୍ୱ ପାଇଁ ନୁହଁ। ସବୁବେଳେ କେନ୍ଦ୍ରୀୟ ଅବହେଳା, ଆଉ ଯାହାକି ଜଷ୍ଟିଫାଏ କରେ ଯେ ଆପଣମାନେ ବା ଓଡ଼ିଶାବାସୀ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ, ଏଇଥିପାଇଁ ଯେ ବିଜୁ ଜନତା ଦଳ ହେଉଛି ରିଜନାଲ ବା ଆଞ୍ଚଳିକ ଦଳ ଆଉ କେନ୍ଦ୍ର ସବୁବେଳେ ଅବହେଳା କରୁଛି, ଆମେ ହିଁ ଏକମାତ୍ର ଦଳ ଲଢୁଛୁ। ଏଥିରେ ସ୍ପଷ୍ଟ ଭାବରେ କହିଲେ ଯେ କେନ୍ଦ୍ରୀୟ ଅବହେଳା ନା ଧରିବେ ନାହିଁ। ରାଦର ପ୍ରଥମ ଥର ପାଇଁ ଏମାନେ ନିର୍ବାଚନର ପୂର୍ବରୁ ଯେଉଁ ଭାଷଣଟେ ବା ନାରେଟିଭ୍ସଟେ ପୁରେଇଲେ, ଏମାନେ ଆଗ ଆଡୁ ନିଜ ଆଡୁ କହିଦେଲେ ଯେ ଆମେ ସଂଘବାଦ, କୋଅପରେଟିଭ ଫେଡରାଲିଜିମ ଅନୁସାରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନଜର ରଖି ତାଙ୍କୁ ସମର୍ଥନ ଦେବୁ, ଅର୍ଥାତ୍ କେନ୍ଦ୍ରକୁ ଆମେ ସମର୍ଥନ ଦେବୁ ବା କେନ୍ଦ୍ରରେ ଯିଏ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟିକୁ ଆମେ ସମର୍ଥନ ଦେବୁ। ଏ ଜାଗାରେ ପ୍ରଥମ ଥର ପାଇଁ ଆଉ ସେ କହିଲେ ନାହିଁ, ଇକ୍ୱି ଡିଷ୍ଟାନ୍ସ କହୁନାହାନ୍ତି, ଇଏ ସରକାର ସଂଘବାଦର କଥା କହୁଛନ୍ତି। ଅର୍ଥାତ୍ ଏଥର ଗତ ଥର ୟା ପୂର୍ବରୁ ଯାହା ଆପଣ ଦେଖୁଥିଲେ ଯେ ହକ୍ ମାଗୁଛି ଓଡ଼ିଶା ଆଉ ଅଧିକାର ଓଡ଼ିଶା, ଯେ ଆମର ଅଧିକାର ମାଗୁଛି ଓଡ଼ିଶା ବା ଜବାବ ମାଗୁଛି ଓଡ଼ିଶା, ଯାହାକି ଭାରତୀୟ ଜନତା ପାର୍ଟିର ସବୁବେଳେ ଥାଏ ଯେ କାହିଁକି ଓଡ଼ିଶା ଏ କାମ କଲା ନାହିଁ, ନବୀନ ସରକାର କଲା ନାହିଁ, ଆମେ ତାର ଜବାବ ମାଗୁଛୁ। ଆଉ ବିଜୁ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟିକି ଯୋଉ ଟାର୍ଗେଟ କରାଯାଏ ଯେ ଆମର ହକ୍ ଏଇଆ, ଆମେ ହକ୍ ମାଗୁଛୁ, କୁଆଡ଼େ ଗଲା କେନ୍ଦ୍ର ସରକାର, ଏଥର ଦୁଇଟି ଶୁଣାଯିବ ନାହିଁ। ଇଏ ହେଉଛି ମେଣ୍ଟ ଛିଡ଼ି ନାହିଁ। ଅର୍ଥାତ୍ ଇଏ ମେଣ୍ଟଟି ଯୋଉ ହଉଥିଲା ବା ହଉନଥିଲା, ଏମାନେ ଖୁଲ୍ଲମ ଖୁଲା କଲେ ନାହିଁ, କିନ୍ତୁ ଆମମାନେ ବନ୍ଧୁତ୍ୱ ଭାବରେ ରହିବୁ। ନେତାମାନେ ହିସାବ କରିଦେଲେ ଯେ ଆମେ ମେଣ୍ଟ ହଉ ନ ହଉ, ନିର୍ବାଚନ ପରେ ଆମେ ସାଙ୍ଗରେ ବସିବୁ। ଇଏ ଏକ। ଏବେ ଆସିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ମନମୋହନ ସାମଲଙ୍କ ଟ୍ୱିଟକୁ ଯଦି ଆପଣ ଦେଖିବେ, ଗତକାଲି ସତ୍ୟପାଠରେ ଆମେ କହିଦେଉଛୁ ଓଡ଼ିଆ ଅସ୍ମିତା କାହାକୁ ଟାର୍ଗେଟ କରିକି। ଅର୍ଥାତ୍ ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଲେ କି ବିଜୁ ଜନତା ଦଳ ଆଉ ଓଡ଼ିଶାର ସ୍ୱାର୍ଥ ଚିନ୍ତା କରୁନାହିଁ ବା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହେଇଛି। ଇଏ ନାଁକୁ ଓଡ଼ିଶା ଆଞ୍ଚଳିକ ଦଳ, ୟାର ନେତୃତ୍ୱ ଏବେ ଯାଉଛି ଅଣ ଓଡ଼ିଆଙ୍କ ପାଖକୁ। ଏକ ଆଉ ସମସ୍ତ କାମ ଦାମ, ଠିକା କାମ, ସବୁ କାମ ଇଏ ବା ଇଣ୍ଡଷ୍ଟ୍ରି ଯାହା କିଛି ହଉଛି, ଇଏ ସବୁ କିଛି ଅଣ ଓଡ଼ିଆ ଓଡ଼ିଶା ବାହାରକୁ ଦିଆଯାଉଛି। ଅର୍ଥାତ୍ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଉ ଓଡ଼ିଆ ଦଳ ଭାବରେ ଉଭା ହେଇକି ନାହିଁ। ଏବଂ ଏଥିସହିତ ଆଉ ଯୋଉ କଥାଟା ଆପଣ ଦେଖିବେ, ମନମୋହନ ସାମଲଙ୍କର ଟ୍ୱିଟକୁ ଯଦି ଦେଖିବେ, ତାହେଲେ ଲାଗିବ ଯେ ମହାମହିମ ରାଜ୍ୟପାଳ ରଘୁବର ଦାସ ସିଏ ଓଡ଼ିଶାର ସବୁ ଜିଲ୍ଲାକୁ ବୁଲି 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 ସିଏ ତାଙ୍କର ଅବଜରଭେସନ ବା ସିଏ ତାଙ୍କର ସରଜମିନ ଯାହା ତଦାରଖ କରିଛନ୍ତି, ସିଏ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯାହା ଯାହା ପକେଇଛନ୍ତି, ମନମୋହନ ସାମଲ ଓଡ଼ିଶା ବିଜେପି ଲାଗୁଛି ଯେ ପୁରାପୁରି ରଘୁବର ଦାସଙ୍କୁ କପି କରିଛନ୍ତି। ଆଉ ତାଙ୍କର ଯଦି ଘୋଷଣାନାମା ବା ଯୋଉ ଟ୍ୱିଟଟା କରିଛନ୍ତି, ଏହା ଦେଖିବେ କି ରଘୁବର ଦାସଙ୍କର ଇଏ ପୁରା ତାଙ୍କର ସରଜମିନ ଯାହା ତାଙ୍କର ତଦାରଖ କରିଛନ୍ତି ଆଉ ତାଙ୍କ ରିପୋର୍ଟଟାକୁ କପି ପେଷ୍ଟ କରାଯାଇଛି। ରଘୁବର ଦାସ ସବୁ ଜାଗା ବୁଲିଛନ୍ତି। ପ୍ରମୁଖ ଆମେ ସତ୍ୟପାଠ ମଧ୍ୟ କହିଛୁ ଯେ ସିଏ ତାଙ୍କର ସବୁ ଜାଗା ବୁଲିଲା ପରେ ଗୋଟିଏ କମେଣ୍ଟ କରୁଛନ୍ତି, ଆଉ ସେ ସବୁକୁ ଦେଖିଲା ପରେ କମେଣ୍ଟ କରୁଛନ୍ତି, ତାହା ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଯୋଉ ଜନକଲ୍ୟାଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, ଓଡ଼ିଶାରେ ସେ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ ହେଉଛି ରଘୁବର ଦାସଙ୍କ କଥା। କଣ ସେ ଚାଷୀ ମଣ୍ଡି ବୁଲିଛନ୍ତି ଆଉ ଦେଖିଛନ୍ତି ଆଉ ଚାଷୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଞ୍ଚାଇ, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା, ଏ ସବୁ କିଛିର ଫାଇଦା ଚାଷୀମାନେ ଓଡ଼ିଶାର ପାଇପାରୁନାହାନ୍ତି। ୱାନ୍। ଦ୍ୱିତୀୟ ହେଉଛି ସିଏ କହିଲେ କି ସ୍ୱାସ୍ଥ୍ୟ କଲ୍ୟାଣ କ୍ଷେତ୍ରରେ ସେ ଡାକ୍ତରଖାନା ଯାଇଛନ୍ତି, ଭେଟିଛନ୍ତି, ସବୁ କରିଛନ୍ତି। ପରୋକ୍ଷରେ କହିବା କଥା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ ଠାକ ଯୋଗେଇ ପାରୁନାହାନ୍ତି, ଅର୍ଥାତ୍ ଆୟୁଷ୍ମାନ ଭାରତ ହବା କଥା। ତୃତୀୟରେ ମହିଳାଙ୍କ ବିକାଶ କ୍ଷେତ୍ରରେ ସେ ବରାବର ଭାବରେ କହିଛନ୍ତି। ଆବାସ ଯୋଜନାର ତାଙ୍କର ସବୁ ଜାଗାରେ ଯୋଉ ଜାଗାକୁ ଯାଇଛନ୍ତି, ଆବାସ ଯୋଜନା ବିଷୟରେ କହିଛନ୍ତି ଯେ ଓଡ଼ିଶାର ଯେଉଁମାନେ ଦାବିଦାର, ଯେଉଁମାନେ ଏଥିପାଇଁ ହକ୍ ରହିଛି, ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ, ଏମାନେ ପାଉନାହାନ୍ତି ଆବାସ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ପିଇବା ପାଣିକୁ ନେଇକି ମଧ୍ୟ ସମାନ କଥା ଯେ ପ୍ରଧାନମନ୍ତ୍ରୀ ଯୋଉ ପାନୀୟ ଜଳ ପ୍ରକଳ୍ପ ପାଇଁ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଦଉଛନ୍ତି, ଓଡ଼ିଶାବାସୀଙ୍କୁ ପିଇବା ପାଣି ମଧ୍ୟ ସ୍ୱଚ୍ଛ ପିଇବା ପାଣି ପାଇପାରୁନାହାନ୍ତି। ଏଇଭଳି ଅନେକ ଯୋଜନା। ଏ ସବୁ କଥାକୁ ରଘୁବର ଦାସଙ୍କର ଯଦି ଆପଣ ଏଣ୍ଟାୟାର ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଆପଣ ଯିବେ, ଟାଇମ୍ ଲାଇନରେ ଦେଖିବେ ଯେ 30ଟା ଜିଲ୍ଲା ବୁଲିବା ବେଳେ ପ୍ରତ୍ୟେକ ଜିଲ୍ଲାରେ ସେ ସବୁ ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ହିତାଧିକାରୀଙ୍କ ସହିତ କଥା ହେଉଛନ୍ତି, ଯେଉଁମାନେ ପାଇନାହାନ୍ତି ପୀଡ଼ିତା କଥା ହେଉଛନ୍ତି ଆଉ ତାଙ୍କ କଥାକୁ ସେ ପକେଇଛନ୍ତି। ଆଉ ମନମୋହନ ସାମଲଙ୍କର ଟ୍ୱିଟରୁ ଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଖୁଲ୍ଲମ ଖୁଲା ନବୀନ ବାବୁଙ୍କ ସହିତ ଲଢ଼ିବ ନାହିଁ। କ'ଣ କହିଲେ ଯେ ପ୍ରଥମରୁ ଆମେ ଧନ୍ୟବାଦ ଦଉଛୁ ନବୀନ ବାବୁଙ୍କୁ, ସିଏ ଆମକୁ ଅତୀତରେ 10 ବର୍ଷ ଧରି ସହାୟତା କରିଛନ୍ତି। ଅର୍ଥାତ୍ ଇଏ ସେଇ କୋଅପରେଟିଭ ଫେଡେରାଲିଜିମର କଥା କହୁଛନ୍ତି କେନ୍ଦ୍ର ସାଇଡରୁ ଯେ ଆମେ ଏତେ ଏହସାନ ଫରାମୋଶ ନୁହଁ, ଯେ ଆମେ ଏତେ କୃତଜ୍ଞ ନୁହଁ ଯେ ଆମେ ନବୀନ ବାବୁଙ୍କଠୁ ସହାୟତା ନେଲୁ ଆଉ ତାକୁ ଭୁଲିଗଲୁ। ଅର୍ଥାତ୍ ନିର୍ବାଚନ ଚାଲିବ, ଇଏ ଭାଷଣବାଜି ଚାଲିବ, ପରସ୍ପର ଭିତରେ କାଦୁଅ ଫୋକଡ଼ା ଫୋପଡ଼ି ଚାଲିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏକ ଅଛୁ, ଆମର ମଧ୍ୟ ଏକ ରହିବ। ଅର୍ଥାତ୍ ଏ ଦୁଇଟା କଥାକୁ ଯଦି ଆପଣ ଟ୍ରେଣ୍ଡିଂ କରୁଛୁ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯୋଉଥିପାଇଁ କଟିଛି, ଏକଥା ଲୋକ ଜାଣିସାରିଲେଣି। କିନ୍ତୁ ଲଢ଼େଇ ସହିତ ଆପଣ ଦେଖିବେ ଯେ 19-14 ଭଳି ଯାହା ହେଇଥିଲା, ଏଭଳି ଭାଷଣରେ ଶବ୍ଦ, ଭାଷଣରେ ଭାଷା ଆଉ ଭାଷଣରେ ଏଭଳି କୌଣସି କଣ୍ଟେଣ୍ଟ ରହିବ ନାହିଁ ପ୍ରଚାରରେ, ଯୋଉ ଜାଗାରେ କି ଆପଣ ମୁହାଁମୁହିଁ ହେବେ। ଅର୍ଥାତ୍ ନବୀନ ବାବୁ ଆଉ ବିଜୁ ଜନତା ଦଳ ଏମାନେ କେନ୍ଦ୍ରୀୟ ଅବହେଳା କଥା ଉଠେଇବେ ନାହିଁ। ତା ନ ହେଇଥିଲେ ଏମାନେ କୋଅପରେଟିଭ ଫେଡରାଲିଜିମ କଥା ମୂଳରୁ କହିସାରି ନଥାନ୍ତେ। ଯେପରିକି ସେମାନେ ସରକାରକୁ ଆସିଯାଇଛନ୍ତି, ଶପଥ ନେଇସାରିଲେଣି, ତେଣୁ ଏବେ ସେ କହୁଛନ୍ତି କେନ୍ଦ୍ର ସହିତ ଆମେ ମିଶିକି କାମ କରିବୁ। ଅର୍ଥାତ୍ ଏ ଲଢ଼େଇ ପୂର୍ବରୁ ଏମାନେ କହୁଛନ୍ତି ଯେ ଆମେ ମର୍ଯ୍ୟାଦା ଭିତରେ ଲଢ଼ିବୁ। କୋଉ ମର୍ଯ୍ୟାଦା ନା କୋଅପରେଟିଭ ଫେଡରାଲିଜିମ ମର୍ଯ୍ୟାଦା ଭିତରେ ଲଢ଼ିବୁ। ମେଣ୍ଟ କଥାଟା ଆପଣ ଧରନ୍ତୁ ନାହିଁ, ମେଣ୍ଟଟା ଆମେ ରୂପାନ୍ତରଣ କରିଦେଇଛୁ, ମେଣ୍ଟ ଶବ୍ଦ ରୂପାନ୍ତରଣ ହେଇଯାଇଛି। ଇଏ ହେଉଛି କୋଅପରେଟିଭ ଫେଡରାଲିଜିମ ବା ସଂଘବାଦ ଆଉ ଷ୍ଟେଟ୍ସମ୍ୟାନସିପ୍। ଆମେ ଜନନାୟକ ଭଳି କାର୍ଯ୍ୟ କରିବୁ, ଆମେ ସାଧାରଣ ଛୋଟିଆ ପଲିଟିକ୍ସ ବା ଛୋଟିଆ ରାଜନୀତି କରିପାରେ। ତ ଦେଖିବାକୁ ବାକି ରହିଲା, ଯେଉଁମାନେ ଗ୍ରାଉଣ୍ଡରେ ରହିଛନ୍ତି ଏମାନେ କେତେ ଦୂର ଏଇ କଥାକୁ, ଏ ବଡ଼ ବଡ଼ ନେତାଙ୍କର ସାଣ୍ଠଗାଣ୍ଠକୁ କେତେ ଦୂର ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ନମସ୍କାର।